ଲେଖାଯାଇଅଛି ଦ୍ୱିତୀୟ କରିନ୍ଥୀୟ 5 ପର୍ବ 11 ପଦରୁ 21 ପଦ। ପ୍ରେରିତ ପାଉଲଙ୍କର ପତ୍ର ଦ୍ୱିତୀୟ କରିନ୍ଥୀୟ 5 ଅଧ୍ୟାୟ ତାର 11 ପଦରୁ 21 ପଦ। ଏଠାରେ ଏପରି ଲେଖାଯାଏ, ଅତଏବ ପ୍ରଭୁ ବିଷୟକ ଭୟ ଜ୍ଞାତ ହେବାରୁ ଆମ୍ଭେମାନେ ମନୁଷ୍ୟମାନଙ୍କୁ ମନାଉଅଛୁ, କିନ୍ତୁ ଆମ୍ଭେମାନେ ଈଶ୍ୱରଙ୍କ ଛାମୁରେ ପ୍ରକାଶିତ ଅଟୁ ଏବଂ ତୁମ୍ଭମାନଙ୍କର ବିବେକ ନିକଟରେ ମଧ୍ୟ ଯେ ପ୍ରକାଶିତ ଅଟୁ, ଏହା ମୁଁ ଆଶା କରେ। ଆମ୍ଭେମାନେ ପୁନର୍ବାର ତୁମ୍ଭମାନଙ୍କ ନିକଟରେ ଆତ୍ମା ପ୍ରଶଂସା କରୁନାହୁଁ, କିନ୍ତୁ ଯେଉଁମାନେ ଆନ୍ତରିକ ବିଷୟରେ ଦର୍ପ ନ କରି ବାହ୍ୟ ବିଷୟରେ ଦର୍ପ କରନ୍ତି, ସେମାନଙ୍କୁ ଯେପରି ଉତ୍ତର ଦେଇପାର, ଏଥି ନିମନ୍ତେ ଆମ୍ଭମାନଙ୍କ ସପକ୍ଷରେ ଦର୍ପ କରିବା ନିମନ୍ତେ ତୁମ୍ଭମାନଙ୍କୁ ସୁଯୋଗ ଦେଉଅଛୁ। ଯେଣୁ ଯଦି ଆମ୍ଭେମାନେ ନିର୍ବୋଧ, ତାହା ଈଶ୍ୱରଙ୍କ ନିମନ୍ତେ, କିଅବା ଯଦି ସୁବୋଧ, ତାହା ତୁମ୍ଭମାନଙ୍କ ନିମନ୍ତେ। କାରଣ ଖ୍ରୀଷ୍ଟଙ୍କ ପ୍ରେମ ଆମ୍ଭମାନଙ୍କୁ ବଶରେ ରଖି ଚଳାଉଅଛି। ଯେଣୁ ଆମ୍ଭେମାନେ ଏହି ବିଚାର କରିଅଛୁ ଯେ ଜଣେ ସମସ୍ତଙ୍କ ନିମନ୍ତେ ମୃତ ଭୋଗ କରିଥିବାରୁ ସମସ୍ତେ ମୃତ ହେଲେ, ଆଉ ସେ ସମସ୍ତଙ୍କ ନିମନ୍ତେ ମୃତ ଭୋଗ କଲେ, ଯେପରି ଯେଉଁମାନେ ଜୀବିତ ସେମାନେ ଆଉ ଆପଣା ଆପଣା ନିମନ୍ତେ ଜୀବନ ଯାପନ ନ କରି, ବରଂ ଯେ ସେମାନଙ୍କ ନିମନ୍ତେ ମୃତ ଭୋଗ କଲେ ଓ ଉତ୍ଥିତ ହେଲେ ତାହାଙ୍କ ନିମନ୍ତେ ଜୀବନ ଯାପନ କରନ୍ତି। ଅତଏବ ଆଜିଠାରୁ ଆମ୍ଭେମାନେ ଶରୀର ଅନୁସାରେ କାହାରିକି ଜାଣୁନାହୁଁ। ଯଦ୍ୟପି ଖ୍ରୀଷ୍ଟଙ୍କ ଶରୀର ଅନୁସାରେ ଆମ୍ଭେମାନେ ଜାଣିଅଛୁ, ତଥାପି ଏବେ ଆଉ ତାହାଙ୍କୁ ସେଇ ପ୍ରକାରେ ଜାଣୁନାହୁଁ। ଏଣୁ ଯଦି କେହି ଖ୍ରୀଷ୍ଟଙ୍କ ଠାରେ ଅଛି, ତେବେ ସେ ନୂତନ ସୃଷ୍ଟି ହୋଇଅଛି, ପୁରାତନ ବିଷୟ ସବୁ ଲୋପ ପାଇଅଛି, ଦେଖ, ନୂତନ ବିଷୟ ସବୁ ହୋଇଅଛି। କିନ୍ତୁ ସମସ୍ତ ବିଷୟ ଈଶ୍ୱରଙ୍କ ଠାରୁ ହୋଇଅଛି। ସେ ଖ୍ରୀଷ୍ଟଙ୍କ ଦ୍ୱାରା ଆପଣା ସହିତ ଆମ୍ଭମାନଙ୍କୁ ସମ୍ମିଳିତ କରି ଅଛନ୍ତି ଓ ସେଇ ସମ୍ମିଳନର ସେବକ ପଦ ଆମ୍ଭମାନଙ୍କୁ ଦେଇଅଛନ୍ତି। ସେଇ ସମ୍ମିଳନର ବାକ୍ୟ ଏହି, ଈଶ୍ୱର ଖ୍ରୀଷ୍ଟଙ୍କ ଠାରେ ଜଗତକୁ ଆପଣା ସହିତ ସମ୍ମିଳିତ କରୁଥିଲେ, ଆଉ ସେ ଜଗତବାସୀଙ୍କର ଅପରାଧ ଗଣନା ନ କରି ସେଇ ସମ୍ମିଳନର ବାକ୍ୟ ଆମ୍ଭମାନଙ୍କ ନିକଟରେ ସମର୍ପଣ କରିଅଛନ୍ତି। ଅତଏବ ଈଶ୍ୱର ଆମମାନଙ୍କ ଦ୍ୱାରା ଆହ୍ୱାନ କରୁଥିବାରୁ ଆମ୍ଭେମାନେ ଖ୍ରୀଷ୍ଟଙ୍କର ପକ୍ଷରେ ରାଜଦୂତର କର୍ମ କରୁଅଛୁ। ଖ୍ରୀଷ୍ଟଙ୍କ ପକ୍ଷରେ ଆମ୍ଭେମାନେ ନିବେଦନ କରୁଅଛୁ, ତୁମ୍ଭେମାନେ ଈଶ୍ୱରଙ୍କ ସହିତ ସମ୍ମିଳିତ ହୁଅ। ଯାହାଙ୍କ ଠାରେ ପାପର ଲେଶ ମାତ୍ର ନଥିଲା, ତାହାଙ୍କୁ ସେ ଆମ୍ଭମାନଙ୍କ ନିମନ୍ତେ ପାପ ସ୍ୱରୂପ କଲେ, ଯେପରି ଆମ୍ଭେମାନେ ତାହାଙ୍କ ଦ୍ୱାରା ଈଶ୍ୱରଙ୍କ ଧାର୍ମିକତା ସ୍ୱରୂପ ହେଉ। ଆମେନ୍। ପ୍ରିୟ ଉପସ୍ଥିତ ଅନଲାଇନ ୱାର୍ସିପ ମାଧ୍ୟମରେ ଦେଖୁଥିବା ସମସ୍ତ ବିଶ୍ୱାସୀ ବିଶ୍ୱାସିନୀ ଏବଂ ପ୍ରିୟ ଭାଇ ଏବଂ ଭଉଣୀମାନେ, ଆପଣମାନଙ୍କୁ ପୁନର୍ବାର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁର ନାମରେ ଜୀବନ୍ତ ପରମେଶ୍ୱରଙ୍କର ଏହି ପବିତ୍ର ବାକ୍ୟ ଦ୍ୱାରା ଏହି ପବିତ୍ର ବାକ୍ୟ ଶ୍ରବଣ କରିବା ସକାଶେ ମୁଁ ସ୍ୱାଗତ କରେ। ପ୍ରଭୁଙ୍କର ଯେଉଁ ଜୀବନ୍ତ ବାକ୍ୟ ଆମ୍ଭେମାନେ ଶୁଣିବାକୁ ପାଇଲୁ, ଏଠାରେ ମୁଁ ଏହା ପରିବେଷଣ କରିବାକୁ ଯାଉଛି, ଯାହାକି କରିନ୍ଥୀୟ ମଣ୍ଡଳୀ ନିକଟକୁ ପ୍ରେରିତ ପାଉଲ ଯେଉଁ ପ୍ରକାର ଭାବରେ ସେ ବର୍ଣ୍ଣନା କରିଅଛନ୍ତି, ପ୍ରେରିତ ପାଉଲ କି ପ୍ରକାର ଭାବେ ସେମାନଙ୍କର ନିକଟରେ, ସେ ଲୋକମାନଙ୍କ ନିକଟରେ ଈଶ୍ୱରଙ୍କର ବାକ୍ୟକୁ, ଈଶ୍ୱରଙ୍କର ରାଜ୍ୟର ବିଷୟର କଥାକୁ ସେ ପ୍ରକାଶ କଲେ, ତାହା ଜାଣିବା ପୂର୍ବେ ଆମମାନଙ୍କର ପୂର୍ବ ବକ୍ତା ମାନେ କରିନ୍ଥୀୟ ମଣ୍ଡଳୀର ଭୌଗୋଳିକ ଏବଂ ସେମାନଙ୍କର ସାଂସ୍କୃତିକ ସମସ୍ତ ବିଷୟ କହିଥାଇ ପାରନ୍ତି, ମାତ୍ର ପୁନର୍ବାର ଆପଣମାନଙ୍କର ନିକଟରେ ସଂକ୍ଷିପ୍ତ ଭାବରେ ମୁଁ ତାହା ରଖିବାକୁ ଚାହେଁ। କରିନ୍ଥୀ ନଗର ଆଉ କରିନ୍ଥୀ ସହର 3.5 ମାଇଲ ଭୂଖଣ୍ଡ ସ୍ଥିତ ସହରରେ ସେଇ ଯୀଶୁଖ୍ରୀଷ୍ଟଙ୍କ ସମୟରେ, ଅର୍ଥାତ୍ ପାଉଲଙ୍କର ସମୟରେ ଅବସ୍ଥାପିତ ହେଇଥିଲା। 3.5 ମାଇଲ ଅର୍ଥାତ୍ 3 କିଲୋମିଟର। ଯଦି ଗୋଟିଏ ମାଇଲ ହୁଏ, ତାହେଲେ 10.5 କିଲୋମିଟର ସ୍ଥାନରେ କରିନ୍ଥୀ ନଗର ଅବସ୍ଥିତ ଥିଲା ଆଉ ସେ ଗ୍ରୀକ ସହର ଭାବରେ ପରିଚିତ।
ପାଉଲଙ୍କର ସମୟରେ କରିନ୍ଥୀ ସହର, କରିନ୍ଥୀ ନଗର ଏକ ବ୍ୟବସାୟ ନଗରୀ ଥିଲା ଆଉ ଏକ ସାଂସ୍କୃତିକ ପୀଠ ଥିଲା। ଅଦ୍ଭୁତ ଧର୍ମର ମନ୍ଦିର ମାନ ସେହି ସ୍ଥାନରେ ଥିଲା। ପଶୁବତ୍ ସହର ଭାବେ କୁଖ୍ୟାତି ଅର୍ଜନ କରିଥିଲା ସେଇ ସହର। କରିନ୍ଥୀ ସହର ପଶୁବତ୍ ସହର ଭାବେ କୁଖ୍ୟାତି ଅର୍ଜନ କରିଥିଲା। ଆଉ ସେଇ ସହରରେ, କରିନ୍ଥୀ ସହରରେ ପ୍ରେମର ଦେବୀ ଆଫ୍ରୋଡାଇଟ୍ର ପୂଜା ପ୍ରଶଂସା କରିବା ପାଇଁ କରିନ୍ଥୀ ବାସୀ ଥିଲେ, ଯେଉଁ ସମୟରେ କି ପାଉଲ ପହଞ୍ଚି ନଥିଲେ। ଆଉ ପହଞ୍ଚିଲା ପରେ ମଧ୍ୟ ସେଇ ସ୍ଥାନରେ ସେଇ ପ୍ରକାର କାର୍ଯ୍ୟ ଚାଲିଥିଲା। ତେବେ ପାଉଲ 50 to 51 AD ଭିତରେ 18 ମାସ ପର୍ଯ୍ୟନ୍ତ କରିନ୍ଥୀ ସହରରେ ପାଉଲ 18 ମାସ ସେଇ ସ୍ଥାନରେ ଥିଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସୁସମାଚାର କଥା କହୁ କହୁ ଲୋକମାନଙ୍କର ସହିତ ବହୁତ ସୁସମ୍ପର୍କ ଭାବରେ ସେ ଜଡ଼ିତ ହେଲେ। ରିଲେଟିଭ ଆଉ ରେସିଡେନ୍ସିଆଲି ସ୍ଥାନ ପରି ସେ ନିଜକୁ ଲୋକଙ୍କ ସହିତ ବ୍ୟବହୃତ ହୋଇପାରିଲେ। 18 ମାସ ସେଇ ସ୍ଥାନରେ, 51 ଠାରୁ 50 ଏଡିରୁ 51 ଏଡି ପର୍ଯ୍ୟନ୍ତ ସେଇ ସ୍ଥାନରେ 18 ମାସ ପର୍ଯ୍ୟନ୍ତ ସେ ରହିଥିଲେ। ଆଉ ପାଉଲ 57 ଏଡିରେ ଦ୍ୱିତୀୟ କରିନ୍ଥୀୟ ପତ୍ର, ଆଜି ଯାହା ଆମେମାନେ ପାଠ କରୁଛୁ, ଏଇ ପତ୍ର 57 ଖ୍ରୀଷ୍ଟାବ୍ଦରେ ପାଉଲ ଲେଖିଲେ। ପାଉଲ କରିନ୍ଥୀରେ ଯେ ପ୍ରକାର ଚାଲିଥିଲା, କରିନ୍ଥୀର ଲୋକମାନଙ୍କର ବ୍ୟବହାର ଏବଂ ଭାବ ବିଚାରକୁ ସେ ଆଖି ଆଗରେ ରଖି କରିନ୍ଥୀ ପୁସ୍ତକରେ ସେ ଉପସ୍ଥାପନ କରିଛନ୍ତି। କରିନ୍ଥୀ ପୁସ୍ତକ ପତ୍ର ଲେଟର ତିନୋଟି ପାଉଲ ଲେଖିଥିଲେ। କୌଣସି କାରଣବଶତଃ ଗୋଟିଏ ପତ୍ର ହଜି ଯାଇଛି, ତାହା ଆମମାନଙ୍କର ନୂତନ ନିୟମରେ ଆମେ ପାଇପାରୁନୁ। ଆଉ ଏ ଦ୍ୱିତୀୟ କରିନ୍ଥୀୟ ମଧ୍ୟ ଯେଉଁ ସମୟରେ ନୂତନ ନିୟମରେ ସଂଯୋଗ ହୋଇନଥିଲା, ସେଇ ସମୟରେ ଏ ଦ୍ୱିତୀୟ କରିନ୍ଥୀୟ ପତ୍ର ଦୁଇ ଭାଗରେ ଥିଲା, 1 to 9, Second Corinthian chapter 1 to 9 and 10 to 13, 1ରୁ 9 ଏବଂ 10ରୁ 13 ପର୍ବ ପର୍ଯ୍ୟନ୍ତ ସୀମିତ ଥିଲା। ଆଉ ଏକ ପ୍ରେରିତ ପାଉଲ, ଗ୍ରୀକ ଭାଷା ପ୍ରେରିତର ପଦଶବ୍ଦ ଗୋଟିଏ ବିଶେଷ କାର୍ଯ୍ୟ ସକାଶେ ଜଣେ ବ୍ୟକ୍ତିଙ୍କୁ ପଠାଇବାକୁ ବୁଝାଯାଉଛି ପ୍ରେରିତ। ମିଶନ ଶବ୍ଦର ଯେ ପ୍ରକାର ତାର word, Latin word to be sent, ଇଂରାଜୀରେ ଜଣକୁ କାର୍ଯ୍ୟ କରିବା ପାଇଁ, ସେବା କାର୍ଯ୍ୟ କରିବା ପାଇଁ ଗୋଟିଏ ଦାୟିତ୍ୱ ଦେଇ ତାକୁ ପଠାଯାଏ, ତଦ୍ରୂପ ପ୍ରେରିତ ପଦଶବ୍ଦ ଏହି ସ୍ଥାନରେ ସ୍ଥାନ ପାଉଛି। ପ୍ରେରିତ ଅର୍ଥାତ୍ ପ୍ରେରଣ କରିବା। ତେବେ ଏ ପ୍ରେରିତ ପାଉଲ ଭାବେ ଅନେକ ଲୋକ ଏହାକୁ ବୁଝନ୍ତି ଏବଂ କଥାରେ ମଧ୍ୟ ବ୍ୟବହାର କରନ୍ତି। ତେବେ 13ଟି ପତ୍ରାବଳୀ ଲେଖିଥିବା, 13ଟି ଲେଟର ଲେଖିଥିବା ଏ ପ୍ରେରିତ ପାଉଲ ନୂତନ ନିୟମର ସ୍ଥାପକ କହିଲେ ଅତ୍ୟୁକ୍ତ ହେବ ନାହିଁ। ଆଉ ଏ ପାଉଲ ଯିହୁଦୀ ନାମ ଯାହା ସାଉଲ ଥିଲା, ଏ କଠୋର ଜଣେ ବ୍ୟବସ୍ଥା ପାଳନ କରୁଥିବା ଜଣେ ଫାରୁଶୀ ଥିଲେ। ଆଉ ଇଏ ସୁଶିକ୍ଷିତ ବ୍ୟକ୍ତି ଥିଲେ ଆଉ ରୋମୀୟ ନାଗରିକ ଥିଲେ, ଏହା ଆମ୍ଭେମାନେ ସମସ୍ତେ ଜାଣିଛୁ। ତେବେ ଏ ଗୋଟିଏ ଗ୍ରେଟ୍ ଥିଓଲୋଜିଆନ କହିଲେ ଅତ୍ୟୁକ୍ତ ହେବ ନାହିଁ। ଯାହା ସେ 13ଟି ପତ୍ରାବଳୀରେ ଉଲ୍ଲେଖ କରିଛନ୍ତି, ଥିଓସେଣ୍ଟ୍ରିକ ଚିନ୍ତାଧାରା, ଈଶ୍ୱରୀୟ କେନ୍ଦ୍ରୀକରଣ, ଯେକୌଣସି ପତ୍ର ସେ ଲେଖନ୍ତି, ଯେକୌଣସି କଥା ସେ କୁହନ୍ତି ଆଉ ଯାହା ମଧ୍ୟ ବର୍ଣ୍ଣନା କରିଛନ୍ତି, ଥିଓସେଣ୍ଟ୍ରିକ ଆଉ ଖ୍ରାଇଷ୍ଟ ସେଣ୍ଟ୍ରିକ, ଖ୍ରୀଷ୍ଟ କେନ୍ଦ୍ରିକ ଏବଂ ଈଶ୍ୱର କେନ୍ଦ୍ରିକ କଥାରେ ବାକ୍ୟ ସେ ବର୍ଣ୍ଣନା କରିଅଛନ୍ତି। ତେବେ ପ୍ରିୟ ଉପସ୍ଥିତ ସମସ୍ତ ଶ୍ରୋତା ମଣ୍ଡଳୀ, ଇଏ ଦ୍ୱିତୀୟ କରିନ୍ଥୀ ପୁସ୍ତକ ଲେଖିବାର ଉଦ୍ଦେଶ୍ୟ ହେଉଛି ପ୍ରଚାର କରି ଯୀଶୁଖ୍ରୀଷ୍ଟଙ୍କର ଶୁଭ ବିଷୟକୁ ଲୋକମାନଙ୍କର ନିକଟରେ, ପରିତ୍ରାଣ ଏବଂ ପ୍ରାୟଶ୍ଚିତ୍ତର କର୍ମକୁ ଲୋକମାନଙ୍କ ନିକଟରେ ପ୍ରଚାର କରି ଉତ୍ସାହିତ କରିବା ଯୀଶୁଖ୍ରୀଷ୍ଟ ପାଉଲଙ୍କର ଏହି ଉଦ୍ଦେଶ୍ୟ ଥିଲା ଏବଂ ନିଜ ମନ ପରିବର୍ତ୍ତନର କଥା ସେ ସ୍ଥାନରେ ସେ ଉଲ୍ଲେଖ କରନ୍ତି। ତେବେ ପାଉଲ ବାସ୍ତବରେ ଖ୍ରୀଷ୍ଟଙ୍କର ଜଣେ ଭଲ ପ୍ରେରିତ ବ୍ୟକ୍ତି ଥିଲେ। ପାଉଲ ଦୁଃଖିତ ହେଉଥିଲେ ଶାରୀରିକ ଜୀବନର କୌଣସି ବାଧା କଷ୍ଟ ସକାଶେ ମଧ୍ୟ।
ଆଉ ପାଉଲ ଅନେକ ସମୟରେ ଚିନ୍ତିତ ମଧ୍ୟ ଥିଲେ। କାହିଁକି ସେ ଚିନ୍ତିତ ଥିଲେ? ଶୁଣନ୍ତୁ, ସେ ବିଷୟରେ ମୁଁ ବର୍ଣ୍ଣନା କରେ। ପାଉଲ ଚିନ୍ତିତ ଥିଲେ ଯେ କରିନ୍ଥୀ ଲୋକମାନେ, କରିନ୍ଥୀ ସହରର ଲୋକମାନେ ଦଳଭେଦ ଥିଲେ, ପରସ୍ପରକୁ କାହାର ପଡୁନଥିଲା। ସେମାନଙ୍କର ଭିତରେ ଦଳଭେଦ ଥିଲା, ମତଭେଦ ଥିଲା, ବହୁତ ଝଗଡା ମଧ୍ୟ ଥିଲା ସମୟ ସମୟରେ। ସେଥିପାଇଁ ପାଉଲ ବହୁତ ଚିନ୍ତିତ ଥିଲେ। ଅନୁଚିତ ବ୍ୟବହାର କରୁଥିଲେ। ଖ୍ରୀଷ୍ଟିଆନ ସ୍ୱଭାବ, ଖ୍ରୀଷ୍ଟିଆନ ବିଶ୍ୱାସ ଅନୁସାରେ ଆମେମାନେ ଲୋକଙ୍କୁ ସମ୍ମାନ ଦେଉ, ରେସପେକ୍ଟ କରୁ ଏବଂ ଉଚିତ ବ୍ୟବହାର କରୁ। ସେମାନେ ଅନୁଚିତ ବ୍ୟବହାର କରୁଥିଲେ, ସେଥିପାଇଁ ପାଉଲ ଚିନ୍ତିତ ଥିଲେ। ଆଉ ସେ ଲୋକମାନଙ୍କୁ ଉତ୍ତର ମଧ୍ୟ ଦେଉଥିଲେ। ସେ ଉତ୍ତର ଦେବା ବିଷୟ ହେଉଛି ଯେ କରିନ୍ଥୀବାସୀ ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କଲେ, ପାଉଲଙ୍କର ଦ୍ୱାରା ସେମାନେ ଖ୍ରୀଷ୍ଟଙ୍କୁ ଗ୍ରହଣ କଲେ, ସେତେବେଳେ ସେମାନେ ପାଉଲଙ୍କୁ ବାରମ୍ବାର ସେମାନେ ପ୍ରଶ୍ନ ପଚାରୁଥିଲେ। ଦେବୀ ପ୍ରସାଦ ଭୋଜନ ବିଷୟରେ ପ୍ରଶ୍ନ ପଚାରୁଥିଲେ, ବିବାହ ସମ୍ପର୍କୀୟ ପ୍ରଶ୍ନ ପଚାରୁଥିଲେ, ଆଉ ପାଉଲ ସେମାନଙ୍କୁ ସେଇ ଉତ୍ତର ଦେଉଥିଲେ। ତେବେ ଆଜିର ଏହି ଚାପ୍ଟର, ଅର୍ଥାତ୍ ଯୋଉ ଟେକ୍ସଟ, ଟୁଡେସ୍ this text, main ବିଷୟ ହେଉଛି the ministry of reconciliation, the ministry of reconciliation, ପୁନର୍ମିଳନର ସେବା କାର୍ଯ୍ୟ। ଯୀଶୁଖ୍ରୀଷ୍ଟ ଯେଉଁ କର୍ମ କରିଛନ୍ତି, ପାଉଲ ତାହା ସେ କରିନ୍ଥୀ ମଣ୍ଡଳୀ ନିକଟରେ ଏ ବିଷୟ କରିଛନ୍ତି, ଦ ମିନିଷ୍ଟ୍ରି ଅଫ ରିକନସିଲିଏସନ। ତେବେ ଏଇ ବିଷୟକୁ ମୁଁ ଚାରିଟି ଭାଗରେ ବିଭକ୍ତ କରିଛି। ସଂକ୍ଷିପ୍ତ ଭାବରେ ମୁଁ ଆପଣମାନଙ୍କ ନିକଟରେ ଉପସ୍ଥାପନ କରିବାକୁ ଚାହେଁ। ପ୍ରଥମ ବିଷୟ ହେଉଛି the fear of the Lord, the fear of the Lord. ଆପଣମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତି, ମୁଁ ମଧ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରେ। ଜଗତବାସୀ ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କରୁଛନ୍ତି, ସେମାନେ ଈଶ୍ୱରଙ୍କୁ ଭୟ କରୁଛନ୍ତି। ତେବେ ଏଇଠାରେ the fear of the Lord, ପ୍ରଭୁ ବିଷୟକ ଭୟ। ଆପଣମାନଙ୍କର ମନରେ, ମୋ ମନରେ ପ୍ରଭୁ ବିଷୟକ ଭୟ ଯଦି ଅଛି, ତେବେ ସୁନିଶ୍ଚିତ ଭାବେ ଆମ୍ଭେମାନେ ପ୍ରଭୁଙ୍କର ବାକ୍ୟକୁ ଆଦର କରିବା, ସମ୍ମାନ ଦେବା ଏବଂ ମନରେ ରଖି ପ୍ରଭୁଙ୍କର ରାସ୍ତାରେ ଆମ୍ଭେମାନେ ଚାଲିପାରିବା। ସେଇ ସମୟରେ ମଧ୍ୟ ସେମାନଙ୍କୁ ପ୍ରଭୁ ବିଷୟକ ଭୟ ଶିଖାଇ, ଶିକ୍ଷା, ଚେତନା, ଉତ୍ସାହ ଦେଇ ସେମାନଙ୍କୁ ମନାଉଥିଲେ। ସେମାନେ ବିପଥଗାମୀ ଥିଲେ, ସେମାନେ ଗର୍ବ, ଦମ୍ଭ, ଅଭିମାନ ସେମାନଙ୍କର ମନରେ ଥିଲା। ସେମାନଙ୍କୁ ମନାଇବା ପାଇଁ ପ୍ରଭୁ ବିଷୟକ ଭୟ ସେମାନଙ୍କ ନିକଟରେ କୁହାଯାଉଥିଲା, ଶିକ୍ଷା ଦେଉଥିଲେ ପାଉଲ ଏବଂ ପ୍ରଭୁଙ୍କର ପ୍ରେମ, ଖ୍ରୀଷ୍ଟଙ୍କର ପ୍ରେମକୁ ମଧ୍ୟ ଶିକ୍ଷା ଦେଉଥିଲେ। ଏ ପ୍ରଭୁ ବିଷୟକ ଭୟ ସେମାନଙ୍କର ଜୀବନରେ ପାଉଲ ପ୍ରଚାର କଲେ। ତେବେ ଏ ପ୍ରଭୁ ବିଷୟକ ଭୟ, the fear of the Lord, ଏହା ମଧ୍ୟ ପୃଥିବୀର ବଡ ଜ୍ଞାନ ଏବଂ ବୁଦ୍ଧିର ବିଷୟ ଅଟେ। ଆଇବ ପୁସ୍ତକ 28:28ରେ ଲେଖା ଅଛି, ସାରା ବିଶ୍ୱର ଜ୍ଞାନ ଏବଂ ବୁଦ୍ଧି ଠାରୁ, ସମସ୍ତଙ୍କ ଠାରୁ ବଡ ବୁଦ୍ଧିର ବିଷୟ ଏହା ହଉଛି ଆଇବ 28:28, the fear of the Lord, great wisdom of the world. The fear of the Lord, great wisdom of the world. ଆଇବ 28:28, ହିତୋପଦେଶ ତାର 2:5 ପଦରେ ମଧ୍ୟ ଲେଖା। ତେବେ କରିନ୍ଥୀ ବାସୀ ତାମାନଙ୍କର ମନରେ ନିଜ ନିଜ ଦକ୍ଷତା ଏବଂ ନିଜ ନିଜର ସକ୍ଷମତା ବିଷୟରେ ସେମାନେ ବହୁତ ଗର୍ବ କରୁଥିଲେ। ସେଥିପାଇଁ ସେ ଘମଣ୍ଡି, ସେ ଗର୍ବ, ଦମ୍ଭ, ଅଭିମାନ କରୁଥିବା ଲୋକମାନଙ୍କର ନିକଟରେ ପ୍ରଭୁଙ୍କର ଭୟ ପାଉଲ ଶିକ୍ଷା ଦେଲେ ଏବଂ ସେମାନଙ୍କର ମନକୁ ଉତ୍ସାହିତ କଲେ। ଦ୍ୱିତୀୟ ବିଷୟଟା, ସେକେଣ୍ଡ ସବଜେକ୍ଟ, ଅର୍ଥାତ୍ second point, second theme, Christ died for all. ଖ୍ରୀଷ୍ଟ ସମସ୍ତଙ୍କ ପାଇଁ ମୃତ୍ୟୁ ଭୋଗ କରିଅଛନ୍ତି। ଏ ବାର୍ତ୍ତା ମଧ୍ୟ କରିନ୍ଥୀୟ ଲୋକମାନଙ୍କ ନିକଟରେ ସେ। ଯେଉଁମାନେ ଯୀଶୁଙ୍କର ଅନୁଗମନ କଲେ, ସେମାନେ ପାପ ପ୍ରତି ମୃତ ହୋଇ ନୂତନ ଜୀବନ ଯାପନ, ନୂତନ ଜୀବନ ସେମାନେ ଯାପନ କରିବେ, ଯାହାକି ରୋମୀୟ ପତ୍ରରେ ମଧ୍ୟ 5 ପର୍ବ 6 ପଦରୁ 8 ପଦରେ ଯେ ପ୍ରକାର ଲେଖା ଅଛି, ଅଧାର୍ମିକଙ୍କ ପାଇଁ ଖ୍ରୀଷ୍ଟ ମଲେ, ପାପୀ ଥିବା ସମୟରେ ସେ ଆପଣାକୁ ପାପୀମାନଙ୍କ ସକାଶେ ଉତ୍ସର୍ଗ କଲେ। ଈଶ୍ୱର ଆମ୍ଭ ପ୍ରତି ପ୍ରେମ ପ୍ରମାଣ କରୁଅଛନ୍ତି, ରୋମୀୟ 5:6 ପଦରୁ 8 ପଦରେ ଯେ ପ୍ରକାର ଲେଖାଯାଏ। ତେବେ ଏ ସ୍ଥାନରେ ଆମେ ଦେଖୁଛୁ, ଆମ୍ଭମାନଙ୍କ ପାଇଁ, ଜଗତବାସୀଙ୍କ ପାଇଁ ପାଉଲ ଯେ ପ୍ରକାର କରିନ୍ଥୀୟ ମାନଙ୍କ ନିକଟରେ, କରିନ୍ଥୀ ମଣ୍ଡଳୀ ନିକଟରେ ପ୍ରଚାର କରନ୍ତି, ଶିକ୍ଷା ଦିଅନ୍ତି, ତେବେ ଖ୍ରୀଷ୍ଟ ଆମ୍ଭମାନଙ୍କ ପାଇଁ ଯେଉଁ ସମସ୍ତ ବିଷୟ, ଅର୍ଥାତ୍ କଷ୍ଟ, ଯନ୍ତ୍ରଣା, କ୍ରୁଶାର୍ପିତ, ନିଜର ଜୀବନକୁ ଉତ୍ସର୍ଗ କରିବା, ପ୍ରାୟଶ୍ଚିତ କରିବା, ସେ ଶିକ୍ଷା ସେମାନଙ୍କ ନିକଟରେ ଶିକ୍ଷା ପାଉଲ ଦେଇଥିଲେ। ତେବେ ଏଇ ସମୟରେ ଆମ୍ଭେମାନେ ଦେଖିବାକୁ ପାଉଛୁ, ପାଉଲ ଏଠାରେ ତାଙ୍କ ପୂର୍ବ ଜୀବନକୁ ବର୍ଣ୍ଣନା କରନ୍ତି। ସେ ଯେ ପ୍ରକାର ପୂର୍ବ ଜୀବନକୁ, ତାଙ୍କ ପୂର୍ବ ଜୀବନକୁ ସେ ସୂଚିତ କରନ୍ତି, ଖ୍ରୀଷ୍ଟଙ୍କର ଅନୁଗାମୀ ମାନଙ୍କୁ ଯେ ପ୍ରକାର ସେ ତାଡ଼ନା ଦେଇଥିଲେ, ନିନ୍ଦା କରିଥିଲେ ଆଉ ସହଯୋଗ କରିଥିଲେ ତାଙ୍କର ଇଏ ସେବା ନିମନ୍ତେ, ଅର୍ଥାତ ତାଙ୍କର ଖ୍ରୀଷ୍ଟଙ୍କର ସେବା ସକାଶେ ସେ ଅବଷ୍ଟାକଲ ଅର୍ଥାତ୍ ପ୍ରତିବନ୍ଧକ ସାଜିଥିଲେ, ସେ ବିଷୟକୁ ସେ ଇଏ କରନ୍ତି। ତେବେ ଖ୍ରୀଷ୍ଟ ଜଗତବାସୀଙ୍କ ପାଇଁ, ଆମ୍ଭମାନଙ୍କର ପାଇଁ ସେ ମୃତ୍ୟୁଭୋଗ କରିଛନ୍ତି, ପ୍ରାୟଶ୍ଚିତର କର୍ମ କରିଛନ୍ତି। ଏ କଥା ପ୍ରେରିତ ପାଉଲ କରିନ୍ଥୀବାସୀକୁ ଶିକ୍ଷା ଦେଲେ। ତେବେ ଆମ୍ଭମାନଙ୍କର ପାଇଁ ମଧ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶରେ ଆପଣା ଜୀବନ ଦେଇଛନ୍ତି, ସମସ୍ତ ଜଗତବାସୀଙ୍କ ପାଇଁ ବଡ ପ୍ରାୟଶ୍ଚିତର କର୍ମ କରିଛନ୍ତି। ତେବେ ପ୍ରିୟ ଭାଇ ଏବଂ ଭଉଣୀମାନେ, ଆମ୍ଭେମାନେ ମଧ୍ୟ ପାଉଲଙ୍କର ଶିକ୍ଷାରେ ଯେ ପ୍ରକାର ଆମ୍ଭେମାନେ ଶୁଣିବାକୁ ପାଉଛୁ, କରିନ୍ଥୀ ନିକଟରେ, କରିନ୍ଥୀ ସହରରେ, କରିନ୍ଥୀ ବାସୀଙ୍କ ନିକଟରେ ପାଉଲ ଶିକ୍ଷା ଦିଅନ୍ତି ଆଉ ସେ ଶିକ୍ଷା ସେମାନେ ଶୁଣିଥିଲେ ଆଉ ମନ ପରିବର୍ତ୍ତନ ମଧ୍ୟ କରିଥିଲେ। ତୃତୀୟ ବିଷୟ, if anyone is in Christ, he is a new creation. କେହି ଯଦି ଖ୍ରୀଷ୍ଟଙ୍କ ନିକଟରେ ଅଛି, ସେ ନୂତନ ସୃଷ୍ଟି ହୋଇଅଛି। ତେବେ ସାବାଲୁଆ ସମସ୍ତେ ଆପଣମାନେ ଦେଖିଛନ୍ତି, ତାର ତିନୋଟି ରୂପ ପରିବର୍ତ୍ତନ ହୁଏ। ସାବାଲୁଆ ଯେତେବେଳେ ଥାଏ, ତାପରେ ରୂପ ପରିବର୍ତ୍ତନ, ତାର ଲୋମ ଯଦି ଝଡ଼ିଯାଏ, ଛୋଟ ପ୍ରଜାପତି ହୁଏ। ଛୋଟ ପ୍ରଜାପତି ହେଲା ପରେ ସେ ଫୁଲର ମହୁ ଶୋଷି ଉପରକୁ, ସାବାଲୁଆ ତଲେ ସେ ଚାଲେ, ତଲେ ସେ ଗଡ଼ି ପଡେ। ଆଉ ସେ ପ୍ରଜାପତି ଯଦି ହୁଏ ମଧ୍ୟ ଆକାଶରେ ଉଡେ, ଅର୍ଥାତ୍ ଫୁଲ ଗଛ ମାନଙ୍କ ନିକଟରେ ଉଡ଼ି ବସେ ଆଉ ଫୁଲରେ ସେ ମହୁ ଶୋଷି ମହୁମାଛି ହେଇଯାଏ। ପ୍ରଜାପତି ମହୁମାଛିରେ ପରିବର୍ତ୍ତନ ହୁଏ। ସେମାନଙ୍କର ନ୍ୟୁ କ୍ରିଏସନ, ସେ ତାହାର ଗୋଟେ ଇନକାର୍ନେସନ। ଏଠାରେ ଆମେ ଦେଖୁଛୁ ତିନୋଟି ରୂପ, ଗୋଟିଏ ସାବାଲୁଆ ହେଇଯାଏ ପ୍ରଜାପତି, ତାପରେ ମହୁମାଛି। ତେବେ ଯଦି ଆମେ ପ୍ରଭୁଙ୍କର ନିକଟରେ ଅଛୁ, ପାଉଲଙ୍କର ଚିନ୍ତାଧାରା ଏବଂ ତା କରିନ୍ଥୀ ମଣ୍ଡଳୀ ନିକଟରେ ଇଏ କହିବାର ବିଷୟ ହେଉଛି ଯେ ଖ୍ରୀଷ୍ଟଙ୍କ ନିକଟରେ ଯଦି ଆମେ ଅଛୁ, ତେବେ ନୂତନ ସୃଷ୍ଟି ହୋଇଅଛୁ। ପବିତ୍ର ଆତ୍ମା ଦ୍ୱାରା ଧାର୍ମିକ ଗଣିତ ହେବା, ପବିତ୍ର ଆତ୍ମା ଦ୍ୱାରା ପବିତ୍ରକୃତି ହେବା ବିଷୟକୁ, ନୂତନୀକୃତ ହେବା ବିଷୟକୁ ଏ ସ୍ଥାନରେ କୁହାଯାଇଛି। ବ୍ୟବସ୍ଥା ଦ୍ୱାରା ଧାର୍ମିକ ଗଣିତ ବିଷୟକୁ ଏଇଠାରେ ପାଉଲ ଇଏ କରି ମାନେ କାଟି ଦେଇ ନାହାନ୍ତି, ମାତ୍ର ପବିତ୍ର ଆତ୍ମାଙ୍କର ନୂତନୀକରଣ ବିଷୟକୁ ସେ ଲିଡର୍ସ ହଉ, ପାଳକ ପ୍ରଚାରକ ହୁଅନ୍ତୁ, ଯେକୌଣସି ବ୍ୟକ୍ତି ହୁଅନ୍ତୁ, ସେମାନେ ସମ୍ମିଳନର କାର୍ଯ୍ୟ କରିବାକୁ ପଡ଼ିବ, ମିଳନର କାର୍ଯ୍ୟ କରିବାକୁ ପଡ଼ିବ। ସମାଜରେ, ପରିବାରରେ, ମଣ୍ଡଳୀରେ ଶାନ୍ତି ସ୍ଥାପନ ସକାଶେ ଚିନ୍ତା କରିବାକୁ ପଡ଼ିବ। ତେବେ ପ୍ରଭୁଙ୍କର ଅନୁଗ୍ରହ ଏବଂ ପାଉଲ ଯେଉଁ ଚିନ୍ତାଧାରାରେ କରିନ୍ଥୀ ମଣ୍ଡଳୀ ନିକଟରେ, କରିନ୍ଥୀ ଖ୍ରୀଷ୍ଟିଆନ ମାନଙ୍କ ନିକଟରେ ପ୍ରଚାର କରିଥିଲେ, ତାହା ସେଇ ସମୟରେ ତାହା ଫଳପ୍ରଦ ହୋଇଥିଲା। ଆଜିର ଜନସମାଜରେ ମଧ୍ୟ, ଆଜିର ମଣ୍ଡଳୀରେ ମଧ୍ୟ, ଆଜିର ସମାଜରେ ମଧ୍ୟ ପ୍ରଭୁଙ୍କର ବାକ୍ୟ ଯେପରିକି ଆମମାନଙ୍କର ମନରେ ଭୟ ଏବଂ ଆତ୍ମା ସନ୍ତୁଷ୍ଟ ସୃଷ୍ଟି କରିବ ଆଉ ଆମେ ଉତ୍ସାହିତ ହୋଇ ବିଶ୍ୱାସ ମନରେ ପ୍ରଭୁଙ୍କର ସେବା ନିମନ୍ତେ ଆମେ ତାଙ୍କର ପଥରେ ଚାଲିପାରିବୁ। ଏଥିପାଇଁ ଆମ୍ଭମାନଙ୍କୁ ପ୍ରଭୁ ନୂତନ ସୃଷ୍ଟି ଅର୍ଥାତ୍ ନ୍ୟୁ କ୍ରିଏସନ, ମାନେ ଯୁଗ ଯୁଗ ସରିଯିବ ମଧ୍ୟ ମଡର୍ଣ୍ଣାଇଜ ହେବାକୁ ଆମେ ଅନେକ ବିଷୟ ଚିନ୍ତା କରିଥାଉ। ସାଂସାରିକ, ସାମାଜିକ, ରାଜନୈତିକ ବିଭିନ୍ନ କ୍ଷେତ୍ରରେ ମଡର୍ଣ୍ଣାଇଜ ହେଲେ ମଧ୍ୟ ଧର୍ମୀୟ କ୍ଷେତ୍ରରେ ଅର୍ଥାତ୍ ବାକ୍ୟ ଏବଂ ପ୍ରଭୁଙ୍କ ଭୟ, ଭକ୍ତି ଏବଂ ବିଶ୍ୱାସ କରିବା କ୍ଷେତ୍ରରେ ଯଦି ଆମ୍ଭେମାନେ ନୂତନ ସ୍ୱଭାବ, ନୂତନ ମନ ଏବଂ ନୂତନ ପ୍ରାଣ, ନୂତନ ଉତ୍ସାହିତ ବିଶ୍ୱାସ, ଯେ ପ୍ରକାର ପାଉଲ କହନ୍ତି ପବିତ୍ର ଆତ୍ମାଙ୍କର ଦ୍ୱାରା ପବିତ୍ରୀକୃତି ହେବା, ନୂତନୀକରଣ ହେବା, ସେ ବିଷୟରେ ଯଦି ଆମେମାନେ ଆତ୍ମିକ ଜୀବନରେ ନବଜନ୍ମ ଲାଭ କରିବା, ତେବେ ସୁନିଶ୍ଚିତ ଆତ୍ମିକ ଜୀବନରେ ଆମେମାନେ ନବଜାତ ସଦୃଶ୍ୟ ହେବା, ତେବେ ସୁନିଶ୍ଚିତ ଆମେମାନେ ଗୋଟେ ନୂତନ ସୃଷ୍ଟିର ଅଂଶୀ ହୋଇ ରହିବା। ପ୍ରଭୁ ଏଇ ଜୀବନ୍ତ ବାକ୍ୟ ଦ୍ୱାରା ଆମ୍ଭ ସମସ୍ତଙ୍କୁ ପ୍ରଚୁର ପରିମାଣରେ ଆଶୀର୍ବାଦ କରନ୍ତୁ। ଆଉ ଏଇ କୋଭିଡ-19 ହଲଚଲ ମଚାଇ ଦେଇଛି ଯେ ପ୍ରକାର ସାରା ବିଶ୍ୱରେ, ଏହି ସମୟରେ ନିଜ ଗୃହରେ ରହି, ସୁରକ୍ଷିତ ରହି, ପ୍ରଭୁ ଭୟ ପ୍ରଭୁ ପ୍ରେମରେ ରହି, ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରି ସୁରକ୍ଷିତ ରହିବା ସକାଶେ ଆମ୍ଭ ସମସ୍ତଙ୍କୁ ସାହାଯ୍ୟ କରନ୍ତୁ। ଆମେ ପ୍ରାର୍ଥନା କରିବା। ହେ ସର୍ବଶକ୍ତିମାନ, ଅନ୍ତର୍ଯାମୀ, ପ୍ରେମମୟ ସ୍ୱର୍ଗୀୟ ପିତା, ଏତେବେଳେ ତୁମ୍ଭ ମହାନାମର ପ୍ରଶଂସା ଧନ୍ୟବାଦ ହେଉ। ତୁମ୍ଭର ଅନୁଗ୍ରହ ବଡ଼ ଦୟା ହେତୁ ପ୍ରିୟ ପ୍ରଭୁ, ଏ ସୁସମୟ ମଧ୍ୟରେ ପ୍ରିୟ ପିତା, ହେଭେନଲି ଭଏସ ଯେଉଁ ପ୍ରୟାସ ଏବଂ ପ୍ରିୟ ପ୍ରଭୁ ଯେଉଁ ଚିନ୍ତାଧାରା କରି ପ୍ରେମିକ ପିତା, ତୁମ ରାଜ୍ୟର ମହିମା ସକାଶେ, ତୁମ୍ଭ ବାକ୍ୟର ପ୍ରସାର ସକାଶେ ପ୍ରିୟ ପିତା, ଅନଲାଇନ ୱାର୍ସିପ ମାଧ୍ୟମରେ ପ୍ରତ୍ୟେକ ପରିବାର ନିକଟରେ ଜୀବନ୍ତ ପରମେଶ୍ୱରଙ୍କର ବାକ୍ୟ ପହଞ୍ଚାଇବା ସକାଶେ ଯେଉଁ ପଦକ୍ଷେପ ନେଇଛି, ତାହା ସଫଳ ହେଉଅଛି, ଏହା ଆମେ ଆଶା ବିଶ୍ୱାସ କରୁ। ପ୍ରଭୁ, କୋଭିଡ-19 ସମୟରେ ପ୍ରିୟ ପ୍ରଭୁ, ଲକ୍ଷେ ଲକ୍ଷେ ଲୋକ ପ୍ରିୟ ପ୍ରଭୁ ଏଇ କୋଭିଡ କରୋନା ଭାଇରସରେ ଆକ୍ରାନ୍ତ ହେଉଛନ୍ତି, ସଂକ୍ରମିତ ହେଉଛନ୍ତି। ପ୍ରିୟ ପିତା, ସେମାନଙ୍କୁ ତୁମେ ସୁସ୍ଥ କର ଏବଂ ଏହା ସକାଶେ ଯେଉଁ ଭ୍ୟାକ୍ସିନ, ଯେଉଁ ଔଷଧ, ପ୍ରିୟ ପ୍ରଭୁ, ଡକ୍ଟର ଆଉ ସାଇଣ୍ଟିଷ୍ଟ ମାନଙ୍କୁ ଜ୍ଞାନ ଏବଂ ବୁଦ୍ଧି ଦିଅ, ଯେ ପ୍ରକାର ବାହାର କରିବେ ଆଉ ଦେଶ ଆଉ ବିଶ୍ୱ ସୁରକ୍ଷିତ ରହିବ, ଏଥିପାଇଁ ସାହାଯ୍ୟ କର। ମଙ୍ଗଳମୟ ପିତା, ତୁମ୍ଭ ଇଚ୍ଛା ଦ୍ୱାରା ହିଁ ସମସ୍ତ ବିଷୟ ହେଇଥାଏ। ପ୍ରିୟ ପ୍ରଭୁ, ମନୁଷ୍ୟ ଚିନ୍ତା କଲେ ଗୋଟେ କଳା ବାଳକୁ ଧଳା କରିପାରିବ ନାହିଁ, ଦଣ୍ଡେ ଆୟୁ ମଧ୍ୟ ବୃଦ୍ଧି କରିପାରିବ ନାହିଁ। ମାତ୍ର ପ୍ରଭୁ, ମନୁଷ୍ୟ ସକାଶେ, ବିଶ୍ୱାସୀମାନଙ୍କ ସକାଶେ, ଜଗତ ସକାଶେ ତୁମ୍ଭେ ଯାହା ଚିନ୍ତା କର ତାହା ହିଁ ସଫଳ ହେବ, ଏହା ଆମ୍ଭେମାନେ ବିଶ୍ୱାସ କରୁଛୁ। ମଙ୍ଗଳମୟ ପ୍ରଭୁ, ମନୁଷ୍ୟ ଏବଂ ଈଶ୍ୱରଙ୍କର ନିକଟରେ ଯେଉଁ ଫାଟ ଥିଲା ଆଦ୍ୟରୁ, ତାହାକୁ ପ୍ରିୟ ପ୍ରଭୁ ସେତୁ ବାନ୍ଧିବା ସକାଶେ କ୍ରୁଶ ଦ୍ୱାରା ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ ସେ ପେନାଲ୍ଟି, ନିଜେ ସେ ଦଣ୍ଡ ଉଠାଇ ପ୍ରିୟ ପ୍ରଭୁ ସଂଯୁକ୍ତ କଲେ ଆଉ ସେ ପୁନର୍ମିଳନର ଆଶୀର୍ବାଦ ଏବଂ ଅନୁଗ୍ରହ ଖ୍ରୀଷ୍ଟିଆନ ଭାଇ ଏବଂ ଭଉଣୀମାନେ ପାଇଅଛନ୍ତି ଏବଂ ଆମ୍ଭେମାନେ ପାଇଛୁ, ତାହା ଆମେ ବିଶ୍ୱାସ କରୁଛୁ। ପ୍ରେମମୟ ସ୍ୱର୍ଗୀୟ ପିତା, ତୁମେ ପ୍ରଶଂସିତ ହୁଅ, ମହିମାନ୍ବିତ ହୁଅ। ଏହି ସମୟରେ ଅନଲାଇନ ମାଧ୍ୟମରେ ଯେତେ ପରିବାର ସଂଯୁକ୍ତ ହୋଇ ପ୍ରିୟ ପିତା ତୁମର ବାକ୍ୟ ଶୁଣିଛନ୍ତି, ତୁମ୍ଭ ଉପାସନା କରୁଛନ୍ତି, ସେମାନଙ୍କର ସହବର୍ତ୍ତୀ ଈଶ୍ୱର ହୁଅ। ଆଧୁନିକ ଯୁଗରେ ପ୍ରିୟ ପ୍ରଭୁ, ବିଭିନ୍ନ ପ୍ରକାର ରୋଗ କାଇଲା କଷ୍ଟ ସକାଶେ ଅନେକ ଲୋକ ଆକ୍ରାନ୍ତ ଥିବେ। ଡାଇବେଟିସ୍, ବିପି, ସିକଲିନ୍, ଅନେକ ପ୍ରକାର ମାରାତ୍ମକ ରୋଗ, ଆଣ୍ଠୁଗଣ୍ଠି, ମୁଣ୍ଡ ବଥା, heart disease, liver disease, kidney disease, ସେଇ ପ୍ରକାର ରୋଗୀମାନଙ୍କୁ ମଧ୍ୟ ପ୍ରଭୁ ତୁମେ ଉପଶମ ଦିଅ। ତୁମେ ଡକ୍ଟରଙ୍କର ଡକ୍ଟର ହୋଇ, ବୈଦ୍ୟଙ୍କର ବୈଦ୍ୟ ହୋଇ, ପରମ ବୈଦ୍ୟ ପ୍ରଭୁ ହୋଇ ତୁମେ ସୁସ୍ଥ କର। ନିବେଦନ କରୁଛୁ, କୋଭିଡ-19କୁ ପ୍ରଭୁ, କରୋନା ଭାଇରସକୁ ତୁମେ ହୁକୁମ ଦିଅ ଏବଂ ଧମକ ଦିଅ, ଯେ ପ୍ରକାର ତାହା ଦୂରୀକୃତ ହେବ ଆଉ ଦେଶ ଆଉ ବିଶ୍ୱ ସୁସ୍ଥତା ଲାଭ କରିବ, ଏଥିପାଇଁ ତୁମେ ସାହାଯ୍ୟ କର। ଆମ୍ଭମାନଙ୍କର ପ୍ରିୟ ପ୍ରଭୁ ଏହି ସମୟରେ ପ୍ରାର୍ଥନା କରିବାର ବିଷୟ, ବିଶେଷ କରି ତୁମର ପ୍ରିୟ ସନ୍ତାନ ପ୍ରିୟ ପ୍ରଭୁ ପାଳକ ରେଭରେଣ୍ଡ ପ୍ରେମଚନ୍ଦ୍ର ସ୍ୱରୂପ ତୁମ୍ଭ କୋଳକୁ ଆହ୍ୱାନ ପ୍ରାପ୍ତ ସେ ହେଲେ। ପ୍ରିୟ ପ୍ରଭୁ, ତୁମେ ତାଙ୍କୁ ଆହ୍ୱାନ କଲ। ତାଙ୍କର କର୍ମମୟ ଜୀବନରେ ଜୟଲୁମରେ ପ୍ରିୟ ପ୍ରଭୁ ଯେଉଁ ସେବା ଦେଇଛନ୍ତି ପ୍ରିୟ ପିତା, ସେଥିପାଇଁ ଆମେ ପ୍ରାର୍ଥନା କରୁଛୁ। ପ୍ରିୟ ପ୍ରଭୁ, ତାଙ୍କ ଦୁଃଖିତ ପରିବାରକୁ ତୁମେ ସାନ୍ତ୍ୱନା ଦିଅ। ଧୈର୍ଯ୍ୟ ସହକାରେ ସେମାନେ ଯେ ପ୍ରକାର ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବେ ଏବଂ ଶାନ୍ତି ସାନ୍ତ୍ୱନା ପ୍ରଭୁଙ୍କ ଠାରୁ ପାଇବେ, ଏଥିପାଇଁ ତୁମେ ସାହାଯ୍ୟ କର। ହେଭେନଲି ଭଏସ ଟିମ୍ ପ୍ରିୟ ପ୍ରଭୁ ଯେଉଁ ପାଳକମାନଙ୍କୁ ପ୍ରିୟ ପ୍ରଭୁ ଏକାଠି କରି ଯେଉଁ ପ୍ଲାଟଫର୍ମ ଦେଇଛନ୍ତି, ସେମାନଙ୍କର ପରିବାର ବର୍ଗ ପାଇଁ ମଧ୍ୟ ଆମେ ପ୍ରାର୍ଥନା କରୁଛୁ। ଆଉ ସେ ହେଭେନଲି ଭଏସ ଟିମ୍କୁ ପ୍ରଭୁ ଆମେ ତୁମ୍ଭ ନିକଟରେ ସମର୍ପଣ କରୁଛୁ। ପ୍ରଭୁଙ୍କର ସେବା କାର୍ଯ୍ୟ ନିମନ୍ତେ, ମହିମା ସକାଶେ ସେମାନେ ପ୍ରିୟ ପ୍ରଭୁ ଯେଉଁ ନିଜକୁ ବ୍ୟବହୃତ କରୁଛନ୍ତି, ସେଥିପ୍ରତି ସେମାନଙ୍କର ପ୍ରତି ତୁମେ ମଙ୍ଗଳ କର। କୃପାମୟ ପିତା, ଦିନ ତମାମ ଆମ ସମସ୍ତଙ୍କୁ ରକ୍ଷା ଆଶୀର୍ବାଦ କଲ ଏବଂ ଏହି ସଂକ୍ଷିପ୍ତ ଚିନ୍ତାଧାରା ଦ୍ୱାରା ଆମମାନଙ୍କର ମନରେ ତୁମର ପ୍ରିୟ ପ୍ରଭୁ ଅନୁଗ୍ରହ ରଖ। ଆଉ ଆଗାମୀ ଦିନମାନଙ୍କରେ ମଧ୍ୟ ସମସ୍ତଙ୍କୁ ସୁସ୍ଥ ଶରୀର, ସୁସ୍ଥିର ଅନ୍ତଃକରଣ ଦ୍ୱାରା ବ୍ୟବହାର କର। ଧନ୍ୟବାଦ, ପ୍ରଶଂସା, ସମ୍ଭ୍ରମ, ମହିମା, ଗୌରବ ଦେଇ ତୁମ୍ଭ ପୁତ୍ର ପ୍ରେମମୟ ନାଜରିତ ଯୀଶୁଖ୍ରୀଷ୍ଟ ନାମରେ ମାଗିଲୁ, ଆମେନ୍। ହେ ଆମମାନଙ୍କର ସ୍ୱର୍ଗସ୍ଥ ପିତା, ତୁମ୍ଭର ନାମ ପବିତ୍ର ବୋଲି ମାନ୍ୟ ହଉ। ତୁମ୍ଭର ରାଜ୍ୟ ଆସୁ। ଯେପରି ସ୍ୱର୍ଗରେ ସେପରି ପୃଥିବୀରେ ତୁମର ଇଚ୍ଛା ସଫଳ ହଉ। ଆଜ ଆମମାନଙ୍କୁ ପ୍ରୟୋଜନୀୟ ଆହାର ଦିଅ। ଆମମାନେ ଯେପରି ଆପଣା ଆପଣା ଅପରାଧ ମାନଙ୍କୁ କ୍ଷମା କରିଅଛୁ, ସେପରି ଅପରାଧ ସବୁ କ୍ଷମା କର। ପରୀକ୍ଷାରେ ଆମମାନଙ୍କୁ ଆଣ ନାହିଁ, ମାତ୍ର ମନ୍ଦ ରକ୍ଷା କର। ଯେନ୍ ରାଜତ୍ୱ, ପରାକ୍ରମ, ଗୌରବ ଯୁଗେ ଯୁଗେ ତୁମର ହେଉ। ଆମେନ୍। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରୁ ଅନୁଗ୍ରହ,
ସ୍ୱର୍ଗୀୟ ପିତା ଈଶ୍ୱରଙ୍କର ପ୍ରେମ, ପବିତ୍ର ଆତ୍ମାଙ୍କ ଶାନ୍ତି ସହଭାଗିତା ଯେତେବେଳେ ତୁମ୍ଭ ସମସ୍ତଙ୍କୁ।